ଗଞ୍ଜାମ ପୋଲିସର ଏନକାଉଣ୍ଟର ସମ୍ପର୍କିତ ଖବରକୁ। ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ସକାଳେ ଦୁର୍ଦ୍ଦାନ୍ତ ଅପରାଧୀ ମାଛୁଆ ଏବଂ ଅପରାହ୍ନରେ ବାବୁ ନାୟକକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ବାବୁ ନାୟକର ମୃତ୍ୟୁ ହୋଇଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, କ'ଣ ଖବର ଆସି ପହଞ୍ଚୁଛି? କାରଣ ଗୋଟେ ପଟେ ସ୍ପଷ୍ଟ ହୋଇନଥିଲା କି ବାବୁ ନାୟକର ମୃତ୍ୟୁ ହୋଇଛି ନା ନାହିଁ। ଗୋଟେ ପଟେ ପୋଲିସର ଯଦି ଦେଖିବା ଯେଉଁ ଅପରାଧୀ ଅଭିଯାନ, କିଭଳି ଭାବରେ ଅପରାଧୀ ଏବଂ ଅପରାଧକୁ ମୂଳୋତ୍ପାଟନ କରିବ ଗଞ୍ଜାମ ପୋଲିସ ଲାଗିଥିବା ବେଳେ ଆଜି ଦୁଇ ଦୁଇଟି ଏନକାଉଣ୍ଟର। କ'ଣ ଅପଡେଟ୍ ଆସୁଛି ଅଶୋକ?
ନୀଳିମା, ଦେଖନ୍ତୁ, ଯେମିତିକି ଅପରାଧୀ କ୍ଲିନ୍ ଅଭିଯାନ ଯେଉଁ ଗଞ୍ଜାମ ପୋଲିସର ଆରମ୍ଭ ହୋଇଛି, ଏହାର ଏକ ପାଦ ଆଗକୁ ବର୍ତ୍ତମାନ ଗଞ୍ଜାମ ପୋଲିସ ଚାଲିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର ହୋଇଛି। ଗତକାଲି ମଧ୍ୟରାତ୍ରରେ ଗୋଟିଏ ଏନକାଉଣ୍ଟର ହୋଇଥିବା ବେଳେ, ଯିଏକି ଅନନ୍ତ ମାଛୁଆକୁ ପୋଲିସ ଗୁଳି କରିଥିବା ବେଳେ, ଖଲିକୋଟ ପୋଲିସ ଗୁଳି କରିଥିବା ବେଳେ, ଆଜି ଆଉ ଏକ ଅପରାଧୀକୁ ଏନକାଉଣ୍ଟର ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବାବୁ ନାୟକ ଯାହାକୁ ଗୁଳି କରାଯାଇଛି, ଏନକାଉଣ୍ଟର କରାଯାଇଛି, ତାର ବର୍ତ୍ତମାନ ମୃତ୍ୟୁ ଘଟିଥିବା ଯାହା ପୋଲିସ ଆମର ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ଆମକୁ ସୂଚନା ଦେଇଛନ୍ତି। ଯେଉଁ ବର୍ତ୍ତମାନ ଯିଏ ଅପରାଧିକ, ଯିଏ ଏନକାଉଣ୍ଟରରେ ପୋଲିସ ଗୁଳିରେ ଯାହାର ମୃତ୍ୟୁ ଘଟିଛି, ବାବୁ ନାୟକ ନାଁରେ ବହୁ ମାମଲା ରହିଥିଲା। ସେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ଯାହାକି କିଛି ଦିନ ପୂର୍ବରୁ ତାକୁ ପୋଲିସ ଗତ 2017 ମସିହାରେ ପୋଲିସ ତାକୁ ଏନକାଉଣ୍ଟର କରି ଗିରଫ କରିଥିଲା ଏବଂ ତାକୁ ଭଞ୍ଜନଗର ଜେଲ୍ ରଖିଥିବା ବେଳେ କୌଶଳ କ୍ରମେ ବାବୁ ନାୟକ ଭଞ୍ଜନଗର ଜେଲରୁ ଫେରାର ହୋଇଯାଇଥିଲା। ଏହି ସମୟରେ ବାବୁ ନାୟକକୁ ପୋଲିସ ଧରିବାକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ବାବୁ ନାୟକ ଖୋଦ୍ ପୋଲିସ ହାତରେ ଧରା ପଡ଼ିଥିଲା। କେତେବେଳେ ନା ଯେତେବେଳେ କି ବାବୁ ନାୟକ କିଛି ବୋମ୍ ଧରି ପ୍ରତିପକ୍ଷକୁ ଆକ୍ରମଣ କରିବା ପାଇଁ ଯାଉଥିଲା ଏବଂ ତା ଗାଡ଼ି ଅନ୍ୟ ଏକ ଗାଡ଼ିକି ଧକ୍କା ଦେବା ଫଳରେ ବାବୁ ନାୟକ ଗୁରୁତର ଭାବେ ଆହତ ହୋଇଥିଲା। ତୁରନ୍ତ ପୋଲିସ ତାକୁ ଗିରଫ କରି ପୁଣି ଏମ୍କେସିଜିକୁ ଆଣିଥିଲା। ତବେ ଚତୁରତା ସହିତ ବାବୁ ନାୟକ ବ୍ରହ୍ମପୁର ବଡ଼ ମେଡିକାଲରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ଏହି ସମୟରେ ପୋଲିସକୁ ଏକ ଚ୍ୟାଲେଞ୍ଜ ଥିଲା ବାବୁ ନାୟକକୁ ଧରିବା ପାଇଁ। କିନ୍ତୁ ଆଜି ଯେତେବେଳେ ପୋଲିସ, ଜଗନ୍ନାଥ ପ୍ରସାଦ ପୋଲିସ କୌଣସି ଖବର ପାଇ ବାବୁ ନାୟକକୁ ଧରିବା ପାଇଁ ଚେଷ୍ଟା କରିଥିଲା, ଏହି ସମୟରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଯାହା ଆମକୁ ପୋଲିସ ସୂଚନା ଦେଇଛି। ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରୁ ତାକୁ ଯେତେବେଳେ ବ୍ରହ୍ମପୁର ଅଣାଯାଉଥିଲା, ବର୍ତ୍ତମାନ ବ୍ରହ୍ମପୁର କାଜୁଆଲିଟିରେ ଡାକ୍ତର ତାକୁ ରିସିଭ୍ ଡେଥ୍ ଘୋଷଣା କରିଛନ୍ତି ଏବଂ ବାବୁ ନାୟକ ପାଖରୁ କିଛି ପିସ୍ତଲ ଏବଂ ଗୁଳି ମଧ୍ୟ ଜବତ ହେଇଥିବା ଯାହା ଆମ ପାଖରେ ସୂଚନା ରହିଛି।
କ'ଣ ଅପରାଧିକ ରେକର୍ଡ କ'ଣ ରହିଥିଲା?
ତେବେ ବାବୁ ନାୟକ କୁହନ୍ତୁ କିମ୍ବା ଅନନ୍ତ ମାଛୁଆ
କାରଣ ଯାହା ସୂଚନା ରହିଛି, ମାନେ 20ରୁ ଅଧିକ ମାମଲା ତା ନାଁରେ ମଧ୍ୟ ରହିଛି, ବିଭିନ୍ନ ଥାନାରେ ରହିଛି। କ'ଣ ଅପରାଧିକ ପୃଷ୍ଠଭୂମି ରହିଥିଲା ବାବୁ ନାୟକର?
ଦେଖନ୍ତୁ, ଯେତେବେଳେ 2017 ମସିହାରେ ଯେତେବେଳେ ପୋଲିସ ବାବୁ ନାୟକକୁ ପ୍ରଥମେ ଗିରଫ କରିଥିଲା, ସେତେବେଳେ ତା ପାଖରୁ ବିପୁଳ ପରିମାଣର ସୁନା ଏବଂ ଡିଟୋନେଟର, ପିସ୍ତଲ, ଗୁଳି ଜବତ ହୋଇଥିଲା। ଏପରିକି ବାବୁ ନାୟକ ବିଭିନ୍ନ ସମୟରେ କେବଳ ଯେ ଗଞ୍ଜାମ ନୁହେଁ, ଗଞ୍ଜାମ ବାହାରେ ମଧ୍ୟ ତାର ଯାହା ତାର ଚେର ରହିଥିଲା ଏବଂ ଗଞ୍ଜାମ ବାହାରେ ମଧ୍ୟ ତାର ନେଟୱାର୍କ କାମ କରୁଥିଲେ। ଡକାୟତି, ରାହାଜାନୀ ଭଳି ବଡ଼ ବଡ଼ ଘଟଣାରେ ବାବୁ ନାୟକ ଲିପ୍ତ ରହିଥିଲା। ତେଣୁ ବାବୁ ନାୟକ ଏକ ଦୁର୍ଦ୍ଦାନ୍ତ ଅପରାଧୀରେ ପରିଗଣିତ ହେଉଥିଲା ଏବଂ ପୋଲିସ ଫାଇଲରେ ତାର ନାଁ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧିକ ତାଲିକାରେ ରହିଥିଲା। ଯେତେବେଳେ ପୋଲିସ ତାକୁ ଗିରଫ କରି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ଫେରାର ହେଇଯାଇଥିଲା ବାବୁ ନାୟକ, ସେତେବେଳେ ନିଶ୍ଚିତ ଭାବେ ଗଞ୍ଜାମ ପୋଲିସ।
ତାର ମୃତ୍ୟୁ ଯାହା ସୂଚନା ଆସି ପହଞ୍ଚୁଛି ବାବୁ ନାୟକର। ତେବେ ଗଞ୍ଜାମ ପୋଲିସକୁ ସଫଳତା, ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ସକାଳ ବେଳା ଅପରାଧୀ ମାଛୁଆ ଏବଂ ଅପରାହ୍ନରେ ବାବୁ ନାୟକକୁ ଏନକାଉଣ୍ଟର କରିଛି। ତେବେ ବାବୁ ନାୟକର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।